କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଚାନ୍ଦୋଳ ଗ୍ରାମ ପଞ୍ଚାୟତ ବାଙ୍କିମୁଣ୍ଡେଇ ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଖବର ମୁତାବକ, ଗିରୀଶକାନ୍ତ ମହାନ୍ତି ତାଙ୍କ ନିଜ ପୈତୃକ ସମ୍ପତ୍ତି ଉପରେ ନିଜର ଏକ ଗୃହ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛନ୍ତି, ଯାହାର କି ଖାତା ନମ୍ବର 37 ଓ ପ୍ଲଟ୍ ନମ୍ବର 220। କିନ୍ତୁ ଅପରପକ୍ଷରେ ତାଙ୍କ ପଡ଼ୋଶୀ କ୍ଷିତୀଶକାନ୍ତ ମହାନ୍ତି, ଯାହାଙ୍କ ଖାତା ନମ୍ବର 71 ଓ ପ୍ଲଟ୍ ନମ୍ବର 237 ଉପରେ କିଛି ଦିନ ହେବ ବିବାଦ ଲାଗି ରହିଛି, ଯାହାକୁ ନେଇ ଦୁହେଁ କୋର୍ଟର ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି ଏବଂ ବର୍ତ୍ତମାନ ଖାତା ନମ୍ବର 71 ଓ ପ୍ଲଟ୍ ନମ୍ବର 237 ଉଚ୍ଚ ନ୍ୟାୟାଳୟରେ ବିଚାରାଧୀନ ଅବସ୍ଥାରେ ରହିଅଛି। କିନ୍ତୁ ଏପଟେ କ୍ଷିତୀଶଙ୍କ ପୁଅ ଦିଲୀପ ମହାନ୍ତି ବିନା କାରଣରେ ଉପଜିଲ୍ଲାପାଳ ଏବଂ ଥାନାରେ ଅଭିଯୋଗ କରି ଓ ବିଭିନ୍ନ ଆଳ ଦେଖାଇ ଗିରୀଶକାନ୍ତ ମହାନ୍ତି ଓ ତାଙ୍କ ଧର୍ମପତ୍ନୀ ପ୍ରତିମା ମହାନ୍ତି ଓ ତାଙ୍କ ପୁଅ, ଯିଏକି ଦୀର୍ଘ ବର୍ଷ ହେଲା ଭୁବନେଶ୍ୱରରେ ରହି ଆସୁଛନ୍ତି, ସେମାନଙ୍କ ବିପକ୍ଷରେ ମିଛ ଖବର ପ୍ରସାରଣ କରି ତାଙ୍କୁ ହଇରାଣ କରୁଛନ୍ତି। ତେବେ ଏହାକୁ ନେଇ ସାଂଘାତିକ ଅଭିଯୋଗ କରିଛନ୍ତି ଗିରୀଶକାନ୍ତ ମହାନ୍ତି। ଗିରୀଶ ତାଙ୍କ ଅଭିଯୋଗରେ ସ୍ପଷ୍ଟ କରିଛନ୍ତି ଯେ ଦିଲୀପ ମହାନ୍ତି ଜଣେ ଗଣମାଧ୍ୟମ ପ୍ରତିନିଧି, ଯାହାର ଫାଇଦା ଉଠାଇ ସେ ଉଦ୍ଦେଶ୍ୟମୂଳକ ଭାବେ ତାଙ୍କ ପରିବାରକୁ ହଇରାଣ କରୁଛନ୍ତି।
ଗିରୀଶକାନ୍ତ ମହାନ୍ତି।
ଘର?
ଘର ଚାନ୍ଦ ବାଙ୍କିମୁଣ୍ଡାଇ।
ଆଜ୍ଞା, ଯୋଉ ଜମିବାଡ଼ି ବିବାଦ ଆପଣଙ୍କର ବର୍ତ୍ତମାନ କାଲି ଗୋଟେ ଆମେ ଶୁଣିବାକୁ ପାଇଲୁ, ତା ବିଷୟରେ କ'ଣ କହିବେ ଆପଣ?
ଆଜ୍ଞା, ଜଣେ ମୋର ଅପୋଜିଟ୍ ପାର୍ଟି ଯିଏ କ୍ଷିତୀଶକାନ୍ତ ମହାନ୍ତି, ତାଙ୍କ ପୁତ୍ର ଦିଲୀପ କୁମାର ମହାନ୍ତି ଅଭିଯୋଗ କରିଛନ୍ତି। କିନ୍ତୁ ମୁଁ ମୋର ନିଜ ପ୍ଲଟ୍ 37 ଖାତା 220 ପ୍ଲଟ୍ ଉପରେ ମୁଁ ଘର କରୁଛି। ସିଏ ବେଆଇନ ଭାବେ 271 ଖାତା 237 ପ୍ଲଟ୍ ଉପରେ ମୋ ନାଁରେ ଇଏ କରି, ମାନେ ଯେ ମୁଁ ତାଙ୍କ ସେ ଜମିରେ ଘର କରୁଛି ବୋଲି କହି ସେ ଥାନା ଆଉ ସବ୍ କଲେକ୍ଟର ଆଉ ଫାଣ୍ଡି ଏ ବାବଦ ସେଠିକି ଯାଇ ମୁଁ ମୋତେ ମିଛଟାରେ ଯାଇକି ଥାନାରେ ମୋ ନାଁରେ ଅଭିଯୋଗ କରୁଛନ୍ତି ଆଉ କହୁଛନ୍ତି ମୁଁ ସାମ୍ବାଦିକ ଅଛି, ମୁଁ ଯାହା ନାହିଁ ତାହା କରିପାରିବି।
କିଏ କହୁଛନ୍ତି ସେ?
ଦିଲୀପ କୁମାର ମହାନ୍ତି, କ୍ଷିତୀଶ ମହାନ୍ତିଙ୍କ ପୁତ୍ର।
କୋଉଥିରେ ଅଛନ୍ତି ସାମ୍ବାଦିକ?
ସେ ସମୟ ଲାଇଫରେ ଅଛନ୍ତି, ଫେସବୁକ୍।
ଏଥିରେ ଆପଣଙ୍କୁ ପ୍ରଶାସନିକ ଅଧିକାରୀ କିଛି କହିଛନ୍ତି ନା ନାଇଁ?
ନାଇଁ, ମୋତେ ପ୍ରଶାସନ ଅଧିକାରୀ କିଛି କହିନାହାନ୍ତି। ଯାଇଥିଲି, କିଛି କହିନାହାନ୍ତି।
ଆଚ୍ଛା, ଏ ବିଷୟରେ ଆପଣ କୋଉଠି ଅଭିଯୋଗ କିଛି କରିଛନ୍ତି?
ନା, ମୁଁ କେଉଁଠି ଅଭିଯୋଗ ବି କରିନି। ମୁଁ ତ ଜାଣିଛି ମୋ ଜାଗାରେ ମୁଁ ଘର କରୁଛି, ମୁଁ କାହିଁ ଅଭିଯୋଗ କରିବାକୁ ଯିବି? ମୁଁ ତ 220 ପ୍ଲଟ୍ ଉପରେ ଘର କରୁଛି ନା, 37 ଖାତା। କିନ୍ତୁ 237 ପ୍ଲଟ୍, 237 ପ୍ଲଟ୍ 71 ଖାତା ମୁଁ ଘର କରୁନି। ସେ 237 ପ୍ଲଟ୍ ହେଉଛି ଗୋଟେ ସେପାରେଟ୍, 237 ଖାତା 220 ପ୍ଲଟ୍ ହେଉଛି ଗୋଟେ ସେପାରେଟ୍।
ଯାହାକୁ ନେଇ ସାଧାରଣରେ ଏକ ପ୍ରକାରର ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି। ମାହାଙ୍ଗାରୁ ସୁବ୍ରତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଇଆ।